ନାଇଁ, ଏଠି କିଛି କେଳା ସମ୍ପ୍ରଦାୟର ଲୋକ ରହୁଛନ୍ତି, ଜଗତସିଂହପୁର ମଧ୍ୟ କିଛି ଅଛନ୍ତି।
ମାଟିଆ ସମ୍ପ୍ରଦାୟ।
ମାଟିଆ।
ମାଟିଆ।
ମାଟିଆ ଜାତି।
ମାଟିଆ ସମ୍ପ୍ରଦାୟ।
ତ ମାଟିଆ ବୋଲି ସେମିତି କିଛି ନାହିଁ, ଯେଉଁଥିପାଇଁ କି ସେମାନେ ସାର୍ଟିଫିକେଟ୍ ପାଇପାରୁନାହାନ୍ତି, ଚାକିରି ବାକିରି, ଷ୍ଟାଇପେଣ୍ଡ ଏସବୁ ଜିନିଷର ବହୁତ ଅଭାବ ତାଙ୍କର ହେଉଛି। ତ ସେ କଥାଟା ମୋତେ ଆଜି ପ୍ରଥମ ଥର ସେମାନେ ଆଜି କହିଲେ ଯେ ଭୋଟ ବର୍ଜନ କରିବୁ। ଜଗତସିଂହପୁରରେ ମଧ୍ୟ ଭୋଟ ବର୍ଜନ କରିଛନ୍ତି। ଆଉ ଏଠି ଆମର ଆସନ୍ତାକାଲି ଭୋଟ, ତ ସେଥିପାଇଁ ଭୋଟ ବର୍ଜନ କାଲି କରିବେ ବୋଲି ସେମାନେ ଯେତେବେଳେ ଠିକ୍ କଲେ, ବର୍ତ୍ତମାନ ମୁଁ ଶୁଣିକି ତୁରନ୍ତ ଉପସ୍ଥିତ ହେଲି ଏବଂ ଜିଲ୍ଲାପାଳଙ୍କ ସାଙ୍ଗରେ ବି କଥା ହେଲି। ତ କଥା ହେଉଛି କ'ଣ, ତାଙ୍କର ସେମାନେ ଗୋଟେ କେସ୍ କରିଛନ୍ତି ହାଇକୋର୍ଟରେ। ତ ହାଇକୋର୍ଟର ନିଷ୍ପତ୍ତି ଆର ମାସରେ ଆସିଯିବ। ତେଣୁ ହାଇକୋର୍ଟର ନିଷ୍ପତ୍ତି ଆସିଲା ପରେ ତହସିଲଦାରକୁ ମଧ୍ୟ କୁହାଯାଇଛି ତୁରନ୍ତ ତାଙ୍କୁ ସାର୍ଟିଫିକେଟ୍ ଦେବାର ବ୍ୟବସ୍ଥା କରାଯିବ।
ମୋ ନାଁ ରାମଚନ୍ଦ୍ର ପ୍ରଧାନ। ଆମର ଏଇ ଘର ଏଠି, ମୁଁ ଏଠିକାର 150 ବର୍ଷର ବାସିନ୍ଦା। ଯଦିଓ ପାଠ ପଢ଼ି ସାହିରେ ଅଛି, ସମସ୍ତଙ୍କ କଥା ଚିନ୍ତା କରେ। ଆମର ଜାତୀୟ ସାର୍ଟିଫିକେଟ୍ ନ ମିଳିବାରୁ ଆମେ କଲେକ୍ଟରଙ୍କ ପାଖରେ ଘେରାଉ କରିଥିଲୁ 4 ତାରିଖ ଦିନ। ସେ କହିଲେ 7 ଦିନ ସମୟ ଦେଲେ ଆପଣଙ୍କ ଦାବି ପୂରଣ ହେବ। ସେ ଶୁଣିଲେନି। କୁଜଙ୍ଗ ଆମର ତହସିଲ ସମସ୍ତଙ୍କୁ ଭେଟୁଛୁ, କିନ୍ତୁ ଆମର ହେଉଛି ଜାତି, ମୋ ନାଁ ରାମଚନ୍ଦ୍ର ପ୍ରଧାନ, ପ୍ରଧାନ ହେଉଛି ଟାଇଟିଲ୍, ପଟ୍ଟାରେ ଲେଖା ହେଇଯାଇଛି ଜାତି ମାଟିଆପ୍ରଧାନ। କିନ୍ତୁ ମାଟିଆ ହେବା କଥା ଆମ ସମ୍ବିଧାନ କହୁଛି। 1950 ମସିହାର ଆଇନ ଦେଖନ୍ତୁ, 80 ମସିହାର ଆଇନ ଦେଖନ୍ତୁ, ଆଇନ ବହିରେ ମାଟିଆପ୍ରଧାନ ବୋଲି କୌଣସି ଜାତି ନାହିଁ। ଜାତିରେ ଅଛି 1947 80 ମସିହାର 47 ସିରିଏଲରେ ଜାତି ମାଟିଆ। ସେ ମାଟିଆ ଜାତି ଆମର ଯଦି ପଟ୍ଟା ଲେଖା ହେଇଛି ମାଟିଆପ୍ରଧାନ, ଆମକୁ ଜାତି ପଟ୍ଟା ମିଳୁନି। ତେଣୁ ଏମାନେ ସମସ୍ତେ ଦାବି କରିଛନ୍ତି, ଆମ ପିଲା ପାଠ ପଢ଼ି ପାରୁନାହାନ୍ତି, ଷ୍ଟାଇପେଣ୍ଡ ପାଉନାହାନ୍ତି, ଭବିଷ୍ୟତ ଆମର ଅନ୍ଧାର। ସେଇଥିପାଇଁ ଆମେ ଠିକ୍ କରିଛୁ, ଯଦି ଆମ କଥା ସରକାର ନ ଶୁଣିବେ ଆମେ ଭୋଟ ବର୍ଜନ କରିବୁ।